ତାପଙ୍ଗ ଦଳବେହେରାଙ୍କ 253ତମ ଜୟନ୍ତୀ ସମାରୋହ। ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ ଆଉ କଳିଙ୍ଗ ପାଇକ ସଂଗଠନ ଖୋର୍ଦ୍ଧା ମିଳିତ ଆନୁକୂଲ୍ୟରେ ଆଜି ପୂର୍ବାହ୍ନ 9 ଘଟିକା ସମୟରେ ତାପଙ୍ଗ ଦଳବେହେରାଙ୍କ 253ତମ ଜୟନ୍ତୀ ସମାରୋହ ଶହୀଦ ସ୍ମୃତିପୀଠ ନିଜିଗଡ଼ ତାପଙ୍ଗରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଧାନମନ୍ତ୍ରୀଙ୍କ ମେରି ମାଟି ମେରେ ଦେଶର ପ୍ରକୃତ ସଂସ୍କାରକ, ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାମନୀଷୀଙ୍କ ମଧ୍ୟରୁ ଅନ୍ୟତମ ପାଇକ ମଉଡ଼ମଣି ତାପଙ୍ଗ ଚନ୍ଦ୍ର ଦଳବେହେରା ସାମନ୍ତ ମାଧବଚନ୍ଦ୍ର ରାଉତରାୟଙ୍କ 253ତମ ବାର୍ଷିକ ଜୟନ୍ତୀ ସମାରୋହ ତାଙ୍କରି ପ୍ରିୟ ଜନ୍ମମାଟି ନିଜିଗଡ଼ ତାପଙ୍ଗ ନିକଟସ୍ଥ ଶହୀଦ ସ୍ମୃତିପୀଠଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ କଳିଙ୍ଗ ପାଇକ ସଂଗଠନର ସଭାପତି ଶ୍ରୀ ଭୀମସେନ ପ୍ରଧାନ, ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ହରିଶ୍ଚନ୍ଦନ ଆଉ ତାପଙ୍ଗ ଦଳବେହେରା ସ୍ମୃତି ପରିଷଦର ସଭାପତି ଇଂ ଶିଶିର କୁମାର ନାୟକ, ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜ ଆଉ ସମ୍ପାଦକ ଶ୍ରୀ ରମଜାନ ଖାଁ ତାପଙ୍ଗ ଗଡ଼ଦଳବେହେରାଙ୍କ ଦେଶଭକ୍ତିର ନିଷ୍ଠା, ମହାନ ଯୋଦ୍ଧା, ଉଦାରତା, ମହାଦାନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତାପଙ୍ଗ ଦଳବେହେରା ସ୍ମୃତି ପରିଷଦର ସଭାପତି ପରିଚାଳନା କରିଥିଲେ।
ଅଛି ଆମ ଗାଁର, ସିଏ ବି ଧ୍ୱଂସ ବିଧ୍ୱଂସ ହେବାକୁ ଯାଉଛି। କଣ ତାକୁ ପ୍ରତିରୋଧ କରିବାକୁ ଆମ ଗାଁରେ କେହି ନାହାନ୍ତି? ଯାହାଦ୍ୱାରା ପରିବେଶ, ଆମ ପରିବାର ସବୁ ଦିନକୁ ଦିନ ନଷ୍ଟ ହେବାକୁ ଲାଗୁଛି। ମୋଠୁ ବହୁତ ବଡ଼ ବଡ଼, ବହୁତ ଅଭିଜ୍ଞ ବଡ଼ ଭାଇ, କିଏ ଦାଦା ହେବେ, କିଏ ବାପା ହେବେ, ସବୁ ଅଛନ୍ତି। ଆପଣମାନଙ୍କୁ ଗୋଟେ ଆପଣଙ୍କ ଗାଁର ବୋହୂର ନିବେଦନ, ଆମର ଏଇ ଜିନିଷ ଗୁଡ଼ାକ ଟିକେ ଆପଣ ସୁଧାରିବା ରାସ୍ତାରେ ପଦକ୍ଷେପ ନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଇକି।
ଅସୀମ ସାହସ, ସାଙ୍ଗଠନିକ ଦକ୍ଷତା ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ ସ୍ତମ୍ଭୀଭୂତ କରିଥିଲା। ଅବଶ୍ୟ କେତେକ ବ୍ୟକ୍ତିଙ୍କର ଚକ୍ରାନ୍ତ ଯୋଗୁଁ ଏହି ସ୍ୱାଧୀନତା ଦିବସରୁ ବୀର ଆତ୍ମସମର୍ପଣ କରିଥିଲେ। ଅବଶ୍ୟ ଏହା ପଛରେ ଏକ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ମହାନ ଅବଦାନ ଥିଲା। ତାଙ୍କର ମହାନତା ଓ ଜାତିପ୍ରେମ ବିଷୟରେ କହିଲେ ତ ସମୟ ଅଣ୍ଟିବନି। ତାଙ୍କ ଭଳି ଜଣେ ସଂଗଠନ ପ୍ରେମୀ କମ ସମୟ ଭିତରେ।
ଯିଏକି ଲୁଚିଯିବ କିମ୍ବା ରହିବ, ଯାହା କରିବ, କିନ୍ତୁ ସେ ମହାଦାନୀ ଥିଲେ। ସେ ଯେତେବେଳେ ନିଜକୁ କିଛି ମିଳୁନଥିଲା, ସେ ଦାଢ଼ି ରଖିକି ବୁଲୁଥିଲେ ଏଠି ତାଙ୍କର ଶ୍ୱଶୁର ଘର ପାଖରେ, ବଡ଼ ବଡ଼ ସେଇଟା ବଡ଼ପାରି ପାଖରେ। ସେତିକିବେଳେ ଜଣେ, ହଁ, ବଡ଼ପାରି ପାଖରେ ସେ ଜଣେ ନାବିକ, ତାର ନାଁ ବୁଡ଼ି ଯାଇଥିଲା, ତା ଘରେ ନିଆଁ ଲାଗିଯାଇଥିଲା। ସିଏ ସେଗୁଣ ଚିନ୍ତା କରିକି ସମସ୍ତଙ୍କ ପାଖକୁ ଗଲା। ସେତେବେଳେ କିଏ ଦେବ? ସମସ୍ତଙ୍କ ଅବସ୍ଥା ଏମିତି ଭଲ ନଥିଲା। କିଏ ତାଙ୍କୁ ବତେଇ ଦେଲା, ସେ ମହାଦାନବୀର କର୍ଣ୍ଣ ମାଧବଚନ୍ଦ୍ର ରାଉତରାୟ, ସିଏ କେବଳ ତୁମକୁ ସାହାଯ୍ୟ କରିପାରିବେ। କହିଲା ସେ କେଉଁଠି? ସେ ତାପଙ୍କର ସେ ତାଙ୍କୁ କହିଥିବେ। ସେ ଯେତେବେଳେ ଆସୁଥିଲେ, ସିଏ ବାଇଚାନ୍ସ କୌଣସି କାରଣରୁ ସିଏ ତାଙ୍କର ସାକ୍ଷାତ ହେଲା। ସେ ତାଙ୍କୁ ସେ କଥା ସେ ବିଷୟରେ କହିଲା ଯେ ମୋର ସବୁ ଅବସ୍ଥା ଖରାପ ହେଇଯାଇଛି, ମୁଁ ଦଳବେହେରାଙ୍କ ପାଖକୁ ଯାଉଥିଲି ଏବଂ ଦଳବେହେରାଠୁ କିଛି ସାହାଯ୍ୟ ଆଶା କରୁଥିଲି। ସେ ଦେଖିଲେ ମୋର ତ ଆଉ ସାହାଯ୍ୟ କରିବା କ୍ଷମତା ନାହିଁ। ସେତିକିବେଳେ ବ୍ରିଟିଶ କ'ଣ କରିଥିଲା, ତାଙ୍କୁ ଧରିବା ପାଇଁ ତାକୁ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା କୁହାଯାଉଛି, ବା ଆଜି 1000 ଟଙ୍କା ଯେତେବେଳେ କହିଲେ, 1000 ଗୋଟେ ସୁନା ଥାଳିଆ ଦେବା ପାଇଁ, ପୁରସ୍କାର ଦେବା ପାଇଁ ଡିକ୍ଲେୟାର କରିଥିଲେ। ଯିଏ ତାଙ୍କୁ ଧରିକି ଆଣିବ, ଜୀବନ୍ତ ବା ମୃତ, ତାଙ୍କୁ ଏଇ ପୁରସ୍କାର ପ୍ରାପ୍ତ ହେବ। ସେ ତାକୁ ନେଇକି ଗଲା, କହିଲା ଠିକ୍ ଚାଲ, ମୁଁ ତାଙ୍କୁ ଜାଣିଛି, ସେ ତ ଆମ ଗାଁର ଲୋକ କି ଯେଉଁଠାରେ ହେଇଥିବ କହିଲେ। ସେ ଯାଇକି ଖୋର୍ଦ୍ଧାରେ କୋର୍ଟରେ ପହଞ୍ଚିଲେ। କୋର୍ଟରେ ପହଞ୍ଚିକି ସେ କହିଲେ, କିଏ ତୁମେ? ସେ କହିଲେ, ସେ କ'ଣ କହିଲେ, ହଁ, ମୁଁ ହେଉଛି ତାପଙ୍ଗର ଦଳବେହେରା ଏବଂ ଆପଣ ଡିକ୍ଲେୟାର କରିଥିଲେ ଯେ ଯିଏ ତାଙ୍କୁ ଧରିକି ଆଣିବ କିମ୍ବା ଧରେଇ ଦେବ, ସିଏ ତାଙ୍କୁ ଆପଣ ତାକୁ ପୁରସ୍କୃତ ହେବ, 1000 ସ୍ୱର୍ଣ୍ଣ ମୁଦ୍ରା ହେଉ କି ଯାହା ଯେତିକି ତାଙ୍କର ଥିବ, ଏବଂ ସିଏ ମୋତେ ଧରିକି ଆଣିଛି। ହଠାତ୍ ସେ ତାଜୁବ ହେଇଗଲେ, କିଏ ନିଜେ ମରିବାକୁ ଆସିବ, ମରଣ ମୁହଁକୁ କିଏ ଆସିବ? ସମସ୍ତେ ଜୀବନକୁ ଭଲ ପାଆନ୍ତି, କିନ୍ତୁ ଇଏ କେଇଭଳି ବ୍ୟକ୍ତି ଯିଏକି ନିଜର ଜୀବନକୁ ତ୍ୟାଗ କରିକି କାହାକୁ ଧରିକି ଆସିଛନ୍ତି? ପଛରେ ତାକୁ ପଚାରିଲେ ଯେତେବେଳେ, କହିଲେ ନାଇଁ, ମୁଁ ଏମିତି ଏଇ ଅବସ୍ଥା ଥିଲା। ସିଏ ଲୋକ କହିଲା, ନାଇଁ ନାଇଁ, ମୁଁ ବିଲକୁଲ ଆଣିନି, ମୁଁ ଦଳବେହେରାଙ୍କୁ ଚିହ୍ନିନି, କିଏ ଦଳବେହେରା? ଯଦି ଦଳବେହେରା ସେ ହେଇଥାନ୍ତେ ମୋର ଆଉ ଦରକାର ନାହିଁ, ପୁରସ୍କାର ଦରକାର ନାହିଁ କି ମୋର ବଞ୍ଚିବା ଦରକାର ନାହିଁ। ତଥାପି ବ୍ରିଟିଶ।
ତାପଙ୍ଗରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।